Good morning student. ଆଜି ଏକ ନୂଆ ଅପଡ଼େଟ୍ ଆସିଛି, ଯେଉଁଟାକି କେବଳ 10th ପାସ୍ କଲେ BSF job କରିପାରିବେ। ଓକେ, ଏହାର ଆପ୍ଲାଏ ଷ୍ଟାର୍ଟିଂ ହେଇସାରିଛି, ଆପଣ ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ। ଓକେ, ଆମେ ଡିଟେଲ୍ ଦେଖିବା, ତା'ର ପୋଷ୍ଟ ଆଉ ହାଇଟ୍, ୱେଟ୍ ଡିଟେଲ୍ସ ଆମେ ଦେଖିବା। ଓକେ, ଆଉ ତା'ର ନୋଟିଫିକେସନ୍ଟା ମୁଁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେଇଛି, କ୍ଲିକ୍ କରିକି ମଧ୍ୟ ଦେଖିପାରିବେ। ଓକେ, ଓଡ଼ିଶାର, ଇଣ୍ଡିଆର ସବୁ ପିଲାକୁ ଆପ୍ଲାଏ କରିପାରିବେ। ଓକେ, ଚାଲ ପ୍ରଥମେ ସେ ନୋଟିଫିକେସନ୍ଟା ଆମେ ଦେଖିବା। ଓକେ, ଏଠି ଦେଖିବା, ଲେଖା ଅଛି ଆମର Border Security Force, Ministry of Home Affair, Government of India. Okay, ଏଠି ଆମେ ଡିଟେଲ୍ସ ଦେଇଛି, online application are invited from eligible Indian citizens, male and female apply କରିପାରିବେ। ଓକେ, ଏହାର ସିମ୍ପଲି କେବେଠୁ ଏହାର ଷ୍ଟାର୍ଟିଂ ହେଉଛି? ଏହାର ଆପ୍ଲାଏ ହେଉଛି 27/12ରୁ ଆପ୍ଲାଏ ହେଉଛି। ଓକେ, will be closed କେବେ କ୍ଲୋଜ୍ ହେବ ନା 15/1/2026ରେ ଇଏ କ୍ଲୋଜ୍ ହେଉଛି। ଦେଖିବା ତା କ'ଣ ସବୁ ଦେଇଛି। ଆମର ଡିସିପ୍ଲିନ୍ ଆର୍ଚେରୀ, ଆଥଲେଟ୍ ଦେଇଛି, ଆଉ ଟୋଟାଲି ମେଲ୍ ଭ୍ୟାକେନ୍ସିଟା ଦେଇଛି ତିନିଟା। ଓକେ, ଆଉ ଆଥଲେଟିକ୍ସ ପାଇଁ କ'ଣ ଦେଇଛି? 53 ଦେଇଛି, ଭ୍ୟାକେନ୍ସି ଦେଇଛି। ଓକେ, ଆଉ ତା ସବୁ କ'ଣ କ'ଣ ଯେଉଁ ଆମର ଇଭେଣ୍ଟସ୍ ରହିଛି, ସେ ଇଭେଣ୍ଟସର ଏଠି ଭ୍ୟାକେନ୍ସି ଗୁଡ଼ା ମଧ୍ୟ ରହିଛି। ଆଉ ସେଥିପାଇଁ କେତେଟା ଫିମେଲ୍ ଦରକାର? ଫିମେଲ୍ ସିମ୍ପଲି ତିନିଟା ଆମର 10 ଜଣ ଦରକାର। ଓକେ, ଆଉ ଫିମେଲ୍ ପାଇଁ ଯେଉଁ ଇଭେଣ୍ଟସ୍ ରହିଛି, ସେସବୁ ଫିମେଲ୍ ଭ୍ୟାକେନ୍ସି ମଧ୍ୟ ଏପଟେ ଦେଇଛି ଆମର। ଆଉ ଦେଖିବା ତାର ଡିଟେଲରେ କ୍ରସ୍ ଏସବୁ ତ ଡିଟେଲ୍ସ ପଢ଼ିପାରିବ। ଓକେ, ଏଥିରେ ମଧ୍ୟ ସାଇକେଲିଂ କରତେ ପଡ଼ିବ, ସାଇକେଲିଂ, ଡାଇଭିଂ, ଇକ୍ୱେଷ୍ଟ୍ରିଆନ୍, ଫେନ୍ସିଂ, ଓକେ, ଏସବୁ କରିବାକୁ ପଡ଼ିବ। ଆଉ ସବୁ ଡିଟେଲ୍ସ ଏଇଠି PDFରେ ମଧ୍ୟ ରହିଛି, ଏପଟେ ମେଲ୍ ପାଇଁ, ଏପଟେ ଫିମେଲ୍ ପାଇଁ, ଏସବୁ ତାର ଡିଟେଲ୍ସ ରହିଛି। ସ୍ପିକ୍ ଟକ୍ର ସୁଇମିଂ ଦେଇଛି। ଓକେ, ଏସବୁ ଡିଟେଲ୍ସ ଦେଇଛି, ତା ଡିଟେଲ୍ସ ପଢ଼ିବ ଆଉ ତାପରେ ଆମେ ଆପ୍ଲାଏ କରିବ। ଓକେ, ଏସବୁ ଡିଟେଲ୍ସ ପଢ଼ିବ, ମୁଁ ଏହାର PDFଟା ଡେସ୍କ୍ରିପସନ୍ ଦେଇଦେବି, ଦେଖିଦେବ। ଓକେ, ଏସବୁ ଦେଇଛି। ଆଉ ଦେଇଛି, ଆଉ ଦେଖିଦେବା ତାର ଏଜ୍ କ୍ରାଇଟେରିଆ ବିଷୟ ସବୁ ଦେଖିବା କ'ଣ କେମିତି ଦେଇଛି। ପେ ସ୍କେଲ୍ ଦେଖିବା କେତେ କ'ଣ ତାର ପେମେଣ୍ଟ ରହୁଛି। ପେ ଲେବୁଲ୍ 3 ରହିଛି, 21,700ରୁ 69,100 ପର୍ଯ୍ୟନ୍ତ ରହିଛି। ଏଜ୍ ଲିମିଟ୍ ଯଦି କହିବା, ଆମର ଏଜ୍ ଲିମିଟ୍ ଆମର ରହିଛି 18ରୁ 23 ରହିଛି। ଆଉ ଅଲଗା ତାଙ୍କର କାଷ୍ଟ ପାଇଁ 5 ବର୍ଷ ଏକ୍ସଟ୍ରା ରହିଛି। କ୍ୱାଲିଫିକେସନ୍ ଦେଖିବା, ସ୍ପୋର୍ଟସ୍ କ୍ୱାଲିଫିକେସନ୍ କ'ଣ, ଲେବୁଲ୍ ଅଫ୍ ଆଡ଼ଭର୍ଟାଇଜମେଣ୍ଟସ୍ ରହିଛି। ସ୍ପୋର୍ଟସ୍ ପାଇଁ ଯେଉଁ କ୍ୱାଲିଫିକେସନ୍ ଏପଟେ ଲେଖା ହେଇଛି, ସେସବୁ କ୍ୱାଲିଫିକେସନ୍ ଗୁଡ଼ା ଆମର। ଆଉ କ'ଣ କ'ଣ ରହିଛି ଏଥିରେ କେବଳ ଦରକାର ଦେଖ, only matriculation certificate shall be accepted as a proof establish of the candidate. ଆଉ ସବୁ କ'ଣ କ'ଣ ଦେଖିବା। ଏଜ୍ ତାଙ୍କର ରହିଛି 18ରୁ 23 ବର୍ଷ ପର୍ଯ୍ୟନ୍ତ, ଆଉ SC ST ପାଇଁ 5 ବର୍ଷ ଏକ୍ସଟ୍ରା। ଆଉ ସବୁ ଡିଟେଲ୍ସ ଦେଖିବା କ'ଣ କ'ଣ ଦେଇଛି। Competition mark for gold medal ଏସବୁ ଦେଇଛି, କମ୍ପିଟିସନ୍ ସୁଇମିଂ, ସମର, ୱିଣ୍ଟର ଏସବୁ, ଆଉ ମାର୍କ ଫର୍ ମେଡ଼ାଲ୍ସ ଏସବୁ ମଧ୍ୟ ରହିଛି। ଫାର୍ଷ୍ଟ ପ୍ରିଫରେନ୍ସ ରହିଛି, ସେକେଣ୍ଡ ପ୍ରିଫରେନ୍ସ ରହିଛି। ହାଇଟ୍ ଦେଖିବାକୁ ଗଲେ ଆମର ଏଠି ମେଲ୍ ପାଇଁ 170 ରହିଛି, ଫିମେଲ୍ ପାଇଁ 157। ଓକେ, ଆଉ ରିଲାକ୍ସେସନ୍ ସେସବୁ ମଧ୍ୟ ଅଲଗା ରହିଛି।
ଚେଷ୍ଟ ସାଇଜ୍ ସବୁ ଏଠି, ଚେଷ୍ଟର ସାଇଜ୍ ଗୁଡ଼ା ଗୋଟେ 80 cm, maximum 05 cms। ଏଠି ମଧ୍ୟ SC ST ପାଇଁ ଅଲଗା ସବୁ ତା'ର ଫେସିଲିଟି ଦିଆଯାଇଛି। ୱେଟ୍ ମଧ୍ୟ ଏଠି ଦିଆହେଇଛି। How to apply? Apply କରିବାକୁ ହେଲେ ସିମ୍ପଲି ଆମକୁ ଏ ୱେବସାଇଟ୍ ଯିବାକୁ ପଡ଼ିବ, ଆପ୍ଲାଏ କରିବାକୁ ପଡ଼ିବ। ଅନଲାଇନ୍ ଆପ୍ଲିକେସନ୍ ଅନଲାଇନ୍ରେ ଭର୍ତ୍ତି ପଡ଼ିବ। ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି? Certificate by the candidate will be scrutiny and it found in order candidate. Okay. Examination ହେବ, ତାପରେ ଆମର ଫିଜିକାଲ୍ ଭେରିଫିକେସନ୍ ହେବ, ତାପରେ ଡକ୍ୟୁମେଣ୍ଟସ୍ ହେବ। ଓକେ, ତାପରେ ହେଉଛି ଆମ ଜବ୍ ଡକ୍ୟୁମେଣ୍ଟ। ସିମ୍ପଲି ସବୁ ଜବ୍ ପାଇଁ ଯାହା ଦରକାର ଏଥିରେ ମଧ୍ୟ ସେସବୁ ରହିଛି। ଓକେ, ଆଉ ମେରିଟ୍ ଲିଷ୍ଟ ଯେମିତି ବାହାରେ, ସେମିତି ଆମର ମେରିଟ୍ ଲିଷ୍ଟ ବାହାରିବ। ଓକେ ପିଲାମାନେ, ମୁଁ ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ ଆଉ ନୂଆ ଭିଡ଼ିଓକୁ ଅପେକ୍ଷା କରନ୍ତୁ, ପୁଣି ନୂଆ ନୋଟିଫିକେସନ୍ ନେଇକି ଆସିବେ। Okay, thank you.